ପୋଲିସ ପଚାରୁଛି, ମରିଯାଇଥିବା ଗର୍ଭବତୀ ସ୍ତ୍ରୀର ସ୍ୱାମୀ ଗୋଟି ଗୋଟି କରି ସତ କହୁଛି। ସେଦିନ ରାତିରେ ସ୍ତ୍ରୀ ସହିତ କ'ଣ ହେଇଥିଲା? କିଏ ସ୍ତ୍ରୀର ଛାତିକୁ ସେଦିନ ରାତିରେ ଗୁଳି କରିଥିଲା? ଆଉ ସ୍ତ୍ରୀର ଛାତିକୁ ଚୋର ଗୁଳି କରିଥିଲା ନା ନିଜେ ସ୍ୱାମୀ ଗୁଳି କରିଥିଲା, ତାହା ଏବେ ସ୍ୱାମୀ ସବୁ ସତ ମାରିଯାଇଛି। ଦର୍ଶକ ବନ୍ଧୁ, ପୋଲିସ ଏବେ ସିଧା ପଚାରୁଥିବ, କହ ତୋ ସ୍ତ୍ରୀ ମଲା କେମିତି? ପୋଲିସ ଏବେ ପଚାରୁଥିବ, କହ ତୋ ସ୍ତ୍ରୀକୁ ରାତିରେ ଗୁଳି ମାରିଲା କିଏ? ଆଉ ପୋଲିସ ଏହା ବି ପଚାରୁଥିବ କି ତୋ ସ୍ତ୍ରୀର ହତ୍ୟା ସେହି ଚୋର କରିଛି ନା ତୁ ନିଜେ କରିଦେଇଛୁ? ଯାହାକୁ ନେଇ ପୋଲିସର ଗୋଟିଏ ଗୋଟିଏ ପ୍ରଶ୍ନରେ ଏବେ ଗୋଟିଏ ଗୋଟିଏ କରି ଉତ୍ତର ରଖୁଥିବ ସ୍ୱାମୀ। ଦର୍ଶକ ବନ୍ଧୁ, ଏ ଗୋଟିଏ କଥାକୁ ଆପଣ ଟିକେ ମୁଣ୍ଡକୁ ନେଇ ଭାବିବେ। ଯେତେବେଳେ ଜଣେ ସ୍ତ୍ରୀର ପେଟରେ 7 ମାସର ଛୁଆ ବଢ଼ୁଥିବ, କେଉଁ ସ୍ୱାମୀ ତାକୁ ଅଧରାତିରେ କବାଟ ଖୋଲିବାକୁ କହିବ? ଆଉ ଗୋଟିଏ କଥା, ଯଦି ରାତି 12ଟା ପରେ ଜଣେ କିଏ ଘରର କବାଟକୁ ଠକ୍ ଠକ୍ କରିବ, ତାହେଲେ କ'ଣ ସ୍ୱାମୀ ନିଜେ ନ ଯାଇ ନିଜର 7 ମାସର ଗର୍ଭବତୀ ସ୍ତ୍ରୀକୁ ସେହି କବାଟ ଖୋଲିବାକୁ ପଠାଇଦେବ? ତା ସହିତ ଯଦି କୌଣସି ଲୋକ ଘରର କବାଟକୁ ରାତିରେ କିଏ ପିଟିଲା, ଆଉ ଯଦି ଘରର କେହି ନ ଶୁଣି ପ୍ରଥମେ ସ୍ତ୍ରୀ ଶୁଣିଲା, ତାହେଲେ ସେ କ'ଣ ତାର ସ୍ୱାମୀକୁ ନିଦରୁ ଉଠାଇ ନଥିବ ନା କାହାକୁ ନ ଉଠାଇ ସିଧା ଆସି ଏମିତି ଘରର କବାଟକୁ ଖୋଲି ଦେଇଥିବ? ଏମିତି ଅନେକ ପ୍ରଶ୍ନ ଯେମିତି ଲୋକଙ୍କ ମନରେ ଏବେ ଘୁରି ବୁଲୁଛି, ସେହିଭଳି ଝିଅ ଦେଇଥିବା ଝିଅ ଘର ଲୋକଙ୍କ ମନରେ ମଧ୍ୟ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରିଥିଲା, ଯାହାଫଳରେ ମୋ ଝିଅକୁ ଜାଣିଶୁଣି ହତ୍ୟା କରାଯାଇଛି କହି ନିଜେ ଝିଅ ଘର ପରିବାର ଲୋକେ କୁଆଡ଼େ ପୋଲିସ ଆଗରେ ଅଭିଯୋଗ କରିଥିବା କଥା ଶୁଣିବାକୁ ମିଳୁଛି। ଯାହାଫଳରେ ସ୍ତ୍ରୀ ମରିବା ଦୁଃଖରେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ସ୍ୱାମୀ ସହିତ ଆହୁରି 4 ଜଣଙ୍କୁ ପୋଲିସ ଥାନାରେ ଅଟକ ରଖିଛି। ହଁ ଆଜ୍ଞା, ସ୍ତ୍ରୀ ସୌମ୍ୟାମୟୀ ହାତ ଧରି ବାହା ହେଇଥିଲେ, ବାହା ହେଇ ମା ହେବାକୁ ଯାଉଥିଲେ, କିନ୍ତୁ ଗତ ବୁଧବାର ରାତିରେ ତାଙ୍କ ସହିତ ଏମିତି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯିବ ତାହା କେହି ମଧ୍ୟ ଜାଣିନଥିଲେ। ପେଟରେ ଗୋଟିଏ ଜୀବନକୁ ବଢ଼ାଉଥିବା ସୌମ୍ୟାଙ୍କୁ ରାତି ଅଧ ମାରି ଦିଆଗଲା, ଯାହାଫଳରେ ଦର୍ଶକ ବନ୍ଧୁ, ଏଠି କେବଳ ଏକ ସ୍ତ୍ରୀ ସୌମ୍ୟା ମରିନାହାନ୍ତି, ତାଙ୍କ ସହିତ ତାଙ୍କର 7 ମାସର ଛୁଆର ମଧ୍ୟ ମୁଣ୍ଡ ଗଡ଼ିଯାଇଛି, ଯାହାକୁ ନେଇ ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଇ ଅଧିକ ତଦନ୍ତ କରୁଛି। ଆଉ ଖୁବ୍ ଶୀଘ୍ର ସୌମ୍ୟାଙ୍କ ହତ୍ୟାକାରୀ କିଏ ତାହା ଜଣାପଡ଼ିବାକୁ ଯାଉଛି ବୋଲି ପୋଲିସ ସୂଚନା ଦେଇଛି। ତେବେ ସୁନ୍ଦରଗଡ଼ ଜିଲ୍ଲା ବଣାଇର ଟିକାଟପଲ୍ଲୀ ଥାନା ଅନ୍ତର୍ଗତ ଜିଝାରପଲ୍ଲୀ ଗାଁରେ ଏମିତି ଏକ ଘଟଣା ଘଟିଯାଇଥିବା ବେଳେ ସାରା ଓଡ଼ିଶାରେ ଏ ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ବଣେଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ।